ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମୃତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଭଞ୍ଜନଗର ମାଲ ସାହିରେ ନିଜ ଘର କାମ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମୃତ। ମୃତକ ଜଣ ହେଲେ ବୁଗୁଡ଼ା ଥାନା ଅନ୍ତର୍ଗତ କାନକୁଟୁରୁ ଗ୍ରାମର ଦୁର୍ଯ୍ୟୋଧନ ଗୌଡ଼ଙ୍କ ପୁଅ ନିରଞ୍ଜନ ଗୌଡ଼, ଯାହାଙ୍କ ବୟସ ପ୍ରାୟ 62 ବର୍ଷ। ସୂଚନା ମୁତାବକ, ନିରଞ୍ଜନ ପାଖାପାଖି 10 ବର୍ଷ ହେବ ଭଞ୍ଜନଗର ମାଲ ସାହିରେ ବସବାସ କରୁଥିଲେ। ଗତ କିଛି ଦିନ ହେବ ନିଜ ଘର ନିର୍ମାଣ କାର୍ଯ୍ୟ କରୁଥିଲେ। ହେଲେ ଆଜି ଘର କାମ ଚାଲିଥିବା ବେଳେ ଲାଗିଥିବା ତାରକୁ ହଟାଇବାକୁ ଯାଇ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସେଠାରେ ଗୁରୁତର ହୋଇ ତଳେ ପଡ଼ିଥିଲେ। ସେଠାରେ ଥିବା ଲୋକେ ତାଙ୍କୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ନିରଞ୍ଜନ ଗୌଡ଼ଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଖବର ପାଇ ଭଞ୍ଜନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଭଞ୍ଜନଗର ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।